ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ହେଉଛି ଆପଣମାନଙ୍କର 14 ତାରିଖ। ଏଇ 14 ତାରିଖରେ ଆପଣମାନଙ୍କର କ'ଣ ସବୁ ଓଡ଼ିଆ ମୁଭି ସବୁ ରହିଲା, କେଉଁ କେଉଁ ଜାଗାରେ ଓଡ଼ିଆ ମୁଭି ସବୁ ଉଠିଗଲା, ତାର ଅପଡ଼େଟ୍ ଦେବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଏଇ ଦଶହରାରେ ତ ଆପଣ ଜାଣିଥିବେ, ଚାରୋଟି ଫିଲ୍ମ ଭିତରୁ କର୍ମ ମୁଭି ପୁରା ହାଇଲାଇଟ୍ କରିଦେଲା। ଆଉ କିଛି ଜଣ ଆସି କମେଣ୍ଟ କରୁଛନ୍ତି କି ଖାଲି ସିନେମା ହାଲଚାଲ କରୁଛ, ଅନ୍ୟ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ତ ଦେବା କଥା, କାହିଁକି ଦେଉନା? ଦେଖ, ଆମେ ଚାହୁଁଛୁ ଓଡ଼ିଆ ଫିଲ୍ମ ଚାଲୁ। ଯଦି ମୁଁ ବକ୍ସ ଅଫିସରେ, ଏଠି ତ ମୋର ସବୁବେଳେ ରିଅଲ୍ ବକ୍ସ ଅଫିସ୍ ହିଁ ଦିଏ। ଯଦି ସତରେ ମୁଁ ବକ୍ସ ଅଫିସ୍ କଲେକ୍ସନ୍ ଦେବି, ତାହେଲେ ଯେଉଁ ଫିଲ୍ମ ଗୁଡ଼ାକ ସବୁ ଖରାପ ହେଇଛି, ତାହେଲେ ଲୋକମାନେ ଆଉ ଯିବେ ନାହିଁ। ଯାହା କିଛି ଆୟ କରିବା କଥା ସେତିକି ମଧ୍ୟ ଆୟ ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ମୁଁ ଅନ୍ୟ ଫିଲ୍ମ ଗୁଡ଼ାକର ବକ୍ସ ଅଫିସ୍ ଦେଉନାହିଁ। ଯଦି ଆୟଟା ବହୁତ ଭଲ ହୁଅନ୍ତା, ତାହେଲେ ବକ୍ସ ଅଫିସ୍ କଲେକ୍ସନ୍ ଦେଲେ ମୋତେ ବହୁତ ଖୁସି ଲାଗନ୍ତା। ତାହେଲେ ଚାଲନ୍ତୁ ଦେଖିବା, କାଲି ଆମର ଚାରିଟା ମୁଭି ଭିତରୁ କଟକରେ ଆଉ କେଉଁ କେଉଁ ମୁଭି ରହିଲା। ଦେଖନ୍ତୁ, କଟକରେ ଆପଣମାନଙ୍କ ଦମନ ଉଠିଯାଇଛି, ଭିଲେନ୍ ମଧ୍ୟ ଉଠିଗଲା, ଖୋକା ଭାଇ ତୁମ ପାଇଁ ମଧ୍ୟ ଉଠିଯାଇଛି। ଆଉ କେବଳ କାଲି ଚାଲିବ କର୍ମ ହିଁ ଚାଲିବ। କର୍ମ ଦେଖନ୍ତୁ, ଆଇନକ୍ସରେ କାଲି ଛଅଟା ଶୋ, ସେଇଭଳି ବୃନ୍ଦାବନରେ ସାତଟା ଶୋ ଚାଲିବ। ମାନେ ମୋଟ ଉପରେ କାଲି କଟକରେ 13ଟା ଶୋ କେବଳ କର୍ମ ହିଁ ଚାଲିବ। ଠିକ୍ ସେଭଳି ଦେଖନ୍ତୁ, ଭୁବନେଶ୍ୱର ଉପରେ, ଭୁବନେଶ୍ୱରରେ 44ଟି ଶୋ ଚାଲିବ। 44ଟା ଶୋରୁ ଆପଣମାନଙ୍କର ତିନିଟା ଶୋ ଅଲରେଡ଼ି କର୍ମର ଫୁଲ୍ ହେଇସାରିଲାଣି। କର୍ମରେ 44ଟା ଶୋ, ତିନିଟା ଅଲରେଡ଼ି ଫୁଲ୍ ହେଇଯାଇଛି। ସେଇଭଳି ଆପଣମାନଙ୍କର ଭିଲିଆନ୍ ଚାଲିବ ଚାରିଟା ଶୋ, ଦମନ ଚାଲୁଛି ତିନିଟା ଶୋ, ଏମିତି ଅଛି। ଆଉ ଇଏ ମୁଭି ଗୁଡ଼ାକ ଆପଣମାନେ ସବୁ ଦେଖି ସାରିଲେଣି, ନିହାତି କମେଣ୍ଟ କରିବେ କି ଆପଣ ତ କର୍ମକୁ ହିଁ ଭଲ ପାଉଛନ୍ତି, ମୁଁ ଜାଣିଛି। ଆଉ ଏହାର ବକ୍ସ ଅଫିସ୍ କଲେକ୍ସନ୍ କାଲିଠାରୁ ଦେବା କି ନ ଦେବା, ଆପଣମାନେ କମେଣ୍ଟ କଲେ ମୁଁ କାଲିକି ବକ୍ସ ଅଫିସ୍ କଲେକ୍ସନ୍ ଦେବି। ଆଉ ଅଲରେଡ଼ି କର୍ମ 2 କୋଟି କ୍ରସ୍ କରିଗଲା। ଆଉ ଏଥର ଆପଣମାନେ ଖୁସି ତ? ନିହାତି ଜଣାଇବେ। ରହୁଛି, ନମସ୍କାର।